ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ବଳିୟାର ଭୁଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛନ୍ତି ସିଂହଦ୍ୱାର। ଯେଉଁ ଦ୍ୱାର ତତ ପ୍ରବେଶ ମାତ୍ରେଣ, ଯେଉଁ ଦ୍ୱାରରେ ପ୍ରବେଶ ମାତ୍ରକେ ପୁଣ୍ୟ, ଅର୍ଥାତ୍ ଇଏ ସ୍ଥାନ ହେଉଛନ୍ତି ପୁଣ୍ୟ ସ୍ଥାନ, ଏ ସ୍ଥାନ ହେଉଛନ୍ତି ପବିତ୍ର ସ୍ଥାନ। ତାର କାରଣ ହେଉଛି ସ୍ୱୟଂ ମହାପ୍ରଭୁ ସେ ହେଉଛନ୍ତି ଦ୍ୱାରରେ ଯିବା ଆସିବା କରୁଛନ୍ତି। ବୈକୁଣ୍ଠର ଚାରି ଦ୍ୱାର ମଧ୍ୟରେ ନୀଳାଚଳ ଧାମର ଶ୍ରୀମନ୍ଦିରର ଆପଣମାନେ ଦେଖିବେ ଚତୁଃପାର୍ଶ୍ୱରେ ଚାରି ଦ୍ୱାର ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଯିବା ଆସିବା କରନ୍ତି ଗୋଟିଏ ମାତ୍ର ଦ୍ୱାର, ଯାହାକି ସିଂହଦ୍ୱାର। ଏଇଥିପାଇଁ ଏ ଦ୍ୱାରର ମହାନତା ସର୍ବାଗ୍ରରେ, ଯେହେତୁ ମହାପ୍ରଭୁ ନିଜେ ଯିବା ଆସିବା କରନ୍ତି ଏବଂ ଭଗବାନଙ୍କର ଏ ସ୍ଥାନରେ ପ୍ରତ୍ୟେକ ରୀତି ନୀତି ସେବା ପୂଜା ଭଲ ମନ୍ଦ ଏସବୁ ହେଉଛନ୍ତି ନିଆରା ବ୍ୟବସ୍ଥା। କାରଣ ପ୍ରତ୍ୟେକ ମଠ ମନ୍ଦିର ଦେବାଳୟ ଭାରତବର୍ଷର ତତ୍ ସହିତ ପୃଥିବୀର କୋଣ ଅନୁକୋଣରେ ବିବିଧ ପ୍ରକାରର ମନ୍ଦିର ରହିଛି। ସବୁ ଦେବସ୍ଥାନ ମାନଙ୍କରେ ବିବିଧ ପ୍ରକାର ନୀତି ମଧ୍ୟ ଅଛି, କିନ୍ତୁ ଶ୍ରୀମନ୍ଦିରର ରୀତିନୀତି ହେଉଛନ୍ତି ସର୍ବାଦୌ ନିଆରା। କାହିଁକି ନା ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ଥିଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରିନାଥ ଶ୍ରୀ କ୍ଷେତ୍ରର ଜଗନ୍ନାଥ ମନ୍ଦିରର ଐତିହ୍ୟ ପରମ୍ପରା ନୀତି ଇଏ ସବୁ ହେଉଛନ୍ତି ସ୍ୱତନ୍ତ୍ର। ତା କାରଣ ହେଉଛି କ'ଣ ନା ଏଠି ମହାପ୍ରଭୁ ସ୍ୱୟଂ ନିଜେ ଲୀଳା କରୁଛନ୍ତି। ଆଉ ସବୁ ସ୍ଥାନରେ ପ୍ରତୀକାତ୍ମକ ବିଗ୍ରହ, ପ୍ରତୀକାତ୍ମକ ଯାତ୍ରା, ପ୍ରତୀକାତ୍ମକ ନୀତି, ପ୍ରତୀକାତ୍ମକ ହେଉଛନ୍ତି ସେବା ପୂଜା ପରମ୍ପରା ଭଲ ମନ୍ଦ ଏସବୁ ଅଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ଥାନଟି ହେଉଛନ୍ତି ଏଇଥିପାଇଁ ମହାନ, ସ୍ୱୟଂ ବ୍ରହ୍ମା ଇଏ କ୍ଷେତ୍ରରେ ଆସି ପହଞ୍ଚି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଶ୍ରୀମନ୍ଦିର କଲେ, ନାରଦଙ୍କ ସହିତ ବ୍ରହ୍ମଲୋକକୁ ଯାତ୍ରା କରିଥିଲେ। ନାରଦଙ୍କ ସହିତ ବ୍ରହ୍ମଲୋକକୁ ଯାତ୍ରା କରିବା ପରେ ବ୍ରହ୍ମଲୋକରେ ଭଗବାନ ବ୍ରହ୍ମାଙ୍କୁ ଇଏ ସନ୍ଦେଶ ଦେଇଥିଲେ। ଅର୍ଥାତ ସେତେବେଳକୁ ଆହୁରି ଅନେକ ଦେବତାମାନେ ବ୍ରହ୍ମାଙ୍କୁ ଅପେକ୍ଷା କରିଥାନ୍ତି ବ୍ରହ୍ମାଙ୍କୁ ସାକ୍ଷାତ କରିବା ପାଇଁ। କିନ୍ତୁ ନାରଦଙ୍କ ସହିତ ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱୟଂ ସ୍ୱଦେହରେ ବ୍ରହ୍ମଲୋକକୁ ଯାଇଥିଲେ, କାରଣ ନାରଦଙ୍କ ସାଙ୍ଗରେ ନ ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ ଯାଇପାରିନଥାନ୍ତେ। ନାରଦଙ୍କୁ ବ୍ରହ୍ମଲୋକ, ଯେହେତୁ ସିଏ ହେଉଛନ୍ତି ବ୍ରହ୍ମଲୋକର ଅଧିବାସୀ, ବ୍ରହ୍ମାଙ୍କର ହେଉଛନ୍ତି ମାନସ ପୁତ୍ର, ସେ ଦୃଷ୍ଟିରୁ ଇନ୍ଦ୍ରଦ୍ୟୁମ୍ନ ନରପତିଙ୍କୁ ସିଏ ନେଇକିରି ଗଲେ। ବ୍ରହ୍ମଲୋକରେ ପହଞ୍ଚି ଦ୍ୱାରରେ ଦେଖିଲା ବେଳକୁ ଅନେକ ଦେବତାମାନେ ଅପେକ୍ଷା କରିଛନ୍ତି। ସେଠି ଚିନ୍ତା କଲେ ଯେ ହେଉଛନ୍ତି ମହାପ୍ରଭୁଙ୍କର ଏଠି ବ୍ରହ୍ମାଙ୍କର ଦ୍ୱାର ଦେଶରେ ଅନେକ ଅପେକ୍ଷା କରିଛନ୍ତି। ନାରଦଙ୍କୁ ଦ୍ୱାରୀ ଛାଡ଼ିଦେଲା, କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଛାଡ଼ିଲାନି। ନାରଦ ଯେତେବେଳେ ଭିତରେ ଯାଇ କହିଲେ, ହଠାତ୍ ବ୍ରହ୍ମାଙ୍କର ନିର୍ଦ୍ଦେଶ ହେଲା ତାକୁ ତୁରନ୍ତ ଛାଡ଼। ଅର୍ଥାତ୍ ସମସ୍ତେ ଅଛନ୍ତି, କିନ୍ତୁ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମଲୋକରେ ବ୍ରହ୍ମାଙ୍କ ପାଖରେ ପହଞ୍ଚି ଏଇ ଶ୍ରୀମନ୍ଦିରର ପ୍ରାସାଦ ପ୍ରତିଷ୍ଠା ପାଇଁ ଯାଇ କହିଥିଲେ। ସେଇ ସ୍ଥାନରୁ ଇଏ ସେବା ପୂଜା ପରମ୍ପରା ପ୍ରଚଳିତ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଯେତେବେଳେ ବ୍ରହ୍ମାଙ୍କର ଅବଗତ କରେଇଛନ୍ତି ଯେ ଏଇଭଳି ଗୋଟିଏ ମନ୍ଦିର ନିର୍ମାଣ କରି ଆପଣଙ୍କର ଅନୁମତି ପାଇଁ ଆସିଛି, ଆପଣ ହେଉଛନ୍ତି ଉପସ୍ଥିତ ପୂର୍ବକ ମହାପ୍ରଭୁଙ୍କର ପ୍ରାସାଦ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହେବ, ସେତେବେଳରେ ବ୍ରହ୍ମା ସମ୍ମତି ପ୍ରଦାନ କଲେ। କହିଲା ନିଶ୍ଚିତ ଭାବରେ, କାରଣ ଭଗବାନ ବ୍ରହ୍ମା ସବୁ ଜାଣିପାରନ୍ତି। ସେ ଭଗବାନ ନାରାୟଣମ ପଦମ ଭବମ ବଶିଷ୍ଠମ। ନାରାୟଣଙ୍କ ଠାରୁ ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ ପଦ୍ମ ଭବ ବୋଲି ତାଙ୍କୁ କୁହାଯାଏ। ନାରାୟଣମ ପଦ୍ମ ଭବମ ବଶିଷ୍ଠମ। କହିଲେ ଆରେ ସମୟ ହେଇଯାଇଛି, ଭଗବାନ ହେଉଛନ୍ତି ଦାରୁଭୂତ ମୁରାରୀ ହେବେ, ତେଣୁ ମୋତେ ଯିବାକୁ ପଡ଼ିବ। ତେଣୁ ସମ୍ମତି ପ୍ରଦାନ କଲେ। ସେ ସମୟରେ ଦେବତାମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେଉଁ ଦେବତାମାନେ ଉପସ୍ଥିତ ଥିଲେ ସେମାନେ ମର୍ତ୍ତ୍ୟଲୋକରେ ଯେଉଁ ମାଧବଙ୍କୁ ସେବା ପୂଜା କରି ଫେରୁଥିଲେ, ପ୍ରତ୍ୟହ ମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେମାନେ ସେଇ ଅଭିଯୋଗ କରିବା ପାଇଁ ବ୍ରହ୍ମାଙ୍କର ପାଖରେ ଦ୍ୱାରରେ ଯାଇ ପହଞ୍ଚିଥିଲେ। ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ବ୍ରହ୍ମାଙ୍କ ସହିତ କଥୋପକଥନ ସମୟରେ ଦ୍ୱାରୀ ପୁଣି ହେଉଛନ୍ତି ସମସ୍ତଙ୍କୁ ଅନ୍ତର୍ପ୍ରଦେଶକୁ ଛାଡ଼ିଦେଲେ। ଦେବତାମାନଙ୍କୁ ଛାଡ଼ିଦେବା ପରେ ସବୁ ଦେବତାମାନେ ଜାଣିଲେ ଯେ ଇନ୍ଦ୍ରଦ୍ୟୁମ୍ନ ନାମକ ନରପତି ମର୍ତ୍ତ୍ୟଲୋକରେ ବିଶାଳ ପ୍ରାସାଦ ନିର୍ମାଣ କରି ପୋତା ଯେତିକି ଉଭା ସେତିକି। ଆମେ ଆଜି ଯେଉଁ ମନ୍ଦିର ଦେଖୁଛେ, ସେ ମନ୍ଦିର ଏମିତି ଅନେକ ସମୟରେ ତାର ଉତ୍ଥାନ ପତନ ଦେଇ ମହାପ୍ରଭୁଙ୍କର ଚଳି ଆସିଛି। ସେଥିପାଇଁ ଅନେକ ଯେହେତୁ ଗୋଟିଏ ପ୍ରକାରର ପ୍ରାସାଦ ଯେତେବେଳେ ନିର୍ମାଣ ହୁଏ, ପ୍ରତ୍ୟେକ ପ୍ରାସାଦର ଗୋଟେ ପରମାୟୁ ବି ଅଛି। ଗୋଟେ ଘରଟିଏ ନିର୍ମାଣ ହେଲେ ସେ ଘରର ମଧ୍ୟ ପରମାୟୁ ଅଛି। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ପ୍ରାସାଦ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ହେଉଛନ୍ତି ମନ୍ଦିର କରିଥିଲେ, ସେ ପୁତା ଯେତିକି ଉଭା ସେତିକି। ଅନେକ ସମୟରେ କାଳର କରାଳ ଗତି ମଧ୍ୟରେ ଯୁଗ ଯୁଗ ଧରି ଏ ସଂସ୍କୃତି ଯେହେତୁ ଆଜି ପର୍ଯ୍ୟନ୍ତ ହେଉଛନ୍ତି ଚଳି ଆସିଛନ୍ତି, ତା ଭିତରେ ଅନେକ ମନ୍ଦିର ତା ଉପରେ ହେଇଛି, ପୁଣି ଭାଙ୍ଗିଛି, ପୁଣି ହେଇଛି। ତେଣୁ ନିଶ୍ଚିତ ଭାବରେ ସଦାବେଳରେ ମହାପ୍ରଭୁ କିନ୍ତୁ ନୀଳାଦ୍ରିରେ ସ୍ଥିତି। ଏଇଥିପାଇଁ କୁହାଯାଇଛି ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି। ସଦା ସର୍ବଦା ମହାପ୍ରଭୁ ନୀଳାଦ୍ରିରେ ସ୍ଥିତି। ସେଇ ସମୟରେ ଦେବତାମାନେ ଦେଖିଲେ ଯେତେବେଳେ ହେଉଛନ୍ତି ଭଗବାନଙ୍କର ଦର୍ଶନ ପାଉନାହାନ୍ତି, ମର୍ତ୍ତ୍ୟ ଲୋକରେ ଯେଉଁ ମାଧବଙ୍କୁ ଉପାସନା କରି ଯାଆନ୍ତି, ଶୁଣିଲେ ଯେ ପ୍ରାସାଦ ମଣ୍ଡପ ପ୍ରତିଷ୍ଠା ହେଇଛି। ତେଣୁ ଇଏ ପ୍ରାସାଦ ମଣ୍ଡପ ଯେଉଁ ପ୍ରତିଷ୍ଠା ହେବା ପାଇଁ, କାରଣ ହେବା ପୂର୍ବରୁ ଏସବୁ କଥା ନା, ଶଙ୍ଖନିଧି ଏବଂ ପଦ୍ମନିଧି ଇଏ ଦୁଇ ଜଣଙ୍କୁ ଭଗବାନ ବ୍ରହ୍ମା ପ୍ରେରଣ କଲେ। କହିଲେ ତମେ ଯାଅ, ତାର ସବୁ ବ୍ୟବସ୍ଥା କର, ମୁଁ ଯାଇ ଠିକ ସମୟରେ ପହଞ୍ଚିବି। ତେଣୁ ଶଙ୍ଖନିଧି ପଦ୍ମନିଧି ସ୍ୱତନ୍ତ୍ର ଭାବରେ ମଧ୍ୟ ଆସିଛନ୍ତି। ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତ୍ୟାବର୍ତ୍ତନ କଲେ। ଭରଦ୍ୱାଜ ମୁନିଙ୍କୁ ହେଉଛନ୍ତି ସେ ସମୟରେ ଆମନ୍ତ୍ରଣ ହେଇଛି, ଅନେକ ଋଷିମାନେ ଆସିଛନ୍ତି। ଭରଦ୍ୱାଜ ମୁନି ସ୍ୱତନ୍ତ୍ର ପ୍ରଚାରକ ଭାବରେ ଆସିଛନ୍ତି ଏବଂ ଅନେକ ଋଷିମାନେ ମୁନିମାନେ ସମସ୍ତେ ମହାପ୍ରଭୁଙ୍କର ଏ ପ୍ରାସାଦ ପ୍ରତିଷ୍ଠା ସମୟରେ ଆସି ପହଞ୍ଚିଛନ୍ତି। ଯାହା ବିରାଟ ପ୍ରାସାଦ ଏବଂ ସେହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ପରମ୍ପରା, ଏ ମହାନ ସେବା ପୂଜା, ମହାନ ସଂସ୍କୃତି, ଭଗବାନ ବ୍ରହ୍ମା ଆସିକି ତାର ବ୍ୟବସ୍ଥାପକ ବ୍ୟବସ୍ଥା କରିଥିଲେ। ତେଣୁ ପ୍ରତିଷ୍ଠାର ନିର୍ଦ୍ଦିଷ୍ଟ ଦିବସ ପୂର୍ବରୁ ଭଗବାନ ଯେତେବେଳେ ବ୍ରହ୍ମା ମର୍ତ୍ତ୍ୟ ଅବତରଣ କରିଥିଲେ ଏବଂ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ପ୍ରତ୍ୟେକ ବୈଦିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ହେଉଛନ୍ତି ପ୍ରତିଷ୍ଠା କାର୍ଯ୍ୟ ହେଇଥିଲା। ସେଇଦିନ ଠାରୁ ନିରବଚ୍ଛିନ୍ନ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ପରମ୍ପରା ଉତ୍ଥାନ ପତନ ଦେଇ ଆଜି ପର୍ଯ୍ୟନ୍ତ ରହିଛି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ତା ମଧ୍ୟରେ ଦ୍ୱାଦଶ ମାସରେ ଦ୍ୱାଦଶ ଯାତ୍ରା ବ୍ୟତୀତ ନୀଳାଦ୍ରିର ବିଜେ କରିଥିବାରୁ ମହାପ୍ରଭୁ ତାକୁ ଆଉ ଗୋଟିଏ ଯାତ୍ରା କରାଗଲା, ନୀଳାଦ୍ରି ମହୋଦୟାଷ୍ଟମୀ। ତେଣୁ ଏଇସବୁ ହେଉଛନ୍ତି ଯାତ୍ରା ଗୁଡ଼ିକ। ଭଗବାନ ହେଉଛି ବ୍ରହ୍ମା ନିଜେ ୟାର ହେଉଛନ୍ତି ବ୍ୟବସ୍ଥାପକ। ପୂର୍ବ ସୂର୍ଯ୍ୟାଚାର୍ଯ୍ୟମାନେ ମୁନି ଋଷିମାନଙ୍କର ହେଉଛନ୍ତି ବାସ୍ତବ୍ୟ ସିଦ୍ଧାନ୍ତକୁ ନେଇ ପୁରୁଷୋତ୍ତମ ନାରାୟଣଙ୍କର ସେବା ପୂଜା ପରମ୍ପରା ଏସବୁ ରହିଲା। ସେଥିପାଇଁ ନୀଳାଚଳ ଧାମରେ ଚରୁହୋତା ପାତ୍ରହୋତା ଆଚାର୍ଯ୍ୟ ବ୍ରହ୍ମା ଏ ଚାରି ଜଣଙ୍କୁ ହେଉଛନ୍ତି ସର୍ବପ୍ରଥମରେ ସେବା ପୂଜା ପାଇଁ ନିଯୁକ୍ତି ହେଇଥିଲେ। ତେଣୁ ଇଏ ହେଉଛନ୍ତି ପ୍ରାଚୀନ ସେବାର ପରମ୍ପରା ଦେବତାମାନଙ୍କ ପରେ। ତେଣୁ ସେଇଠାରୁ ମହାପ୍ରଭୁ ଯେତେବେଳେ ନୀଳାଚଳରେ ଦାରୁଭୂତ ମୁରାରୀ ହେଇ ବସିଲେ ବିଶ୍ୱକର୍ମାଙ୍କ ଦ୍ୱାରା, କାରଣ ସ୍ୱୟଂ ବିଶ୍ୱକର୍ମା ରୂପରେ ଭଗବାନ ନିଜେ ଆସିଥିଲେ। ଭଗବାନ ତାଙ୍କ କାର୍ଯ୍ୟ ହିଁ କରନ୍ତି, କେବଳ ପ୍ରକାରାନ୍ତରେ, ନହେଲେ ସଂସାରର କ୍ରିୟା ହେବ କେମିତି? ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ସ୍ୱୟଂ ନିଜେ ଭଗବାନ ବିଶ୍ୱକର୍ମା ରୂପରେ ଆବିର୍ଭାବ ହେଲେ। ଆବିର୍ଭାବ ହେଇ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଥିଲେ। ଯେଉଁ ବିଗ୍ରହକୁ ଦର୍ଶନ କଲେ କୌଣସି ବ୍ୟକ୍ତି କେତେବେଳେରେ ମନ ଊଣା କରେ ନାହିଁ।
କାହିଁକି ନା ଯିଏ ଯେତେ ଭକ୍ତ ଯୁଆଡ଼ୁ ଆସି ମହାପ୍ରଭୁଙ୍କୁ ଦେଖିଲେ ବି ସବୁ ଭକ୍ତ ଭାବନ୍ତି ଯେ ମୋତେ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି। ତା କାରଣ ହେଉଛି ମହାପ୍ରଭୁଙ୍କର ବିଶ୍ୱକର୍ମା ଏଭଳି ଭାବରେ ସେ ରୂପକୁ କରିଦେଲେ, କିମ୍ଭୂତ କିମାକାର ସ୍ୱରୂପ। ସେ ଆଖି ହେଉଛି ସ୍ୱତନ୍ତ୍ର, ସେ ଅଧର ହେଉଛି ସ୍ୱତନ୍ତ୍ର, ସେ ମସ୍ତକ ହେଉଛି ସ୍ୱତନ୍ତ୍ର, ସେ କର୍ଣ୍ଣ ହେଉଛି ସ୍ୱତନ୍ତ୍ର, ସେ ପାଦ ବି ସ୍ୱତନ୍ତ୍ର। କୌଣସି ଦେବତାଙ୍କର ନା ଆଗରୁ କୌଣସି ଦେବତା ଏଭଳି ଥିଲେ, ନା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଏମିତି ଦେବତା ଆସିବେ ନା। ଗୋଟିଏ ମାତ୍ର ସେଇ ଯେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହ ମଧ୍ୟରେ। ଏଭଳି ଭାବରେ ଭଗବାନ ବ୍ରହ୍ମା ସ୍ତୁତି କଲେ, ଯେଉଁ ସ୍ତୁତି ଦ୍ୱାରା ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଭାବରେ ପ୍ରକାଶ ହୋଇଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଭାବରେ ମହାପ୍ରଭୁ ଯେତେବେଳେ ପ୍ରକାଶ ହେଲେ, ସ୍ୱତନ୍ତ୍ର ଭାବରେ ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ଯିଏ କଲା ସିଏ ପୁଣି ହେଉଛନ୍ତି ଅନ୍ତର୍ଧ୍ୟାନ ହେଇଗଲା। ଏଇ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଯେଉଁ ବିଶ୍ୱକର୍ମା ମହାପ୍ରଭୁଙ୍କୁ ନିର୍ମାଣ କଲା, ସିଏ ବିଶ୍ୱକର୍ମା ବିନ୍ଧାଣୀ କୁଆଡ଼େ ଗଲା, ତାରି ଭିତରେ ଅନ୍ତର୍ଧ୍ୟାନ ହେଇଗଲା। ଅତଏବ ମହାପ୍ରଭୁ ଆପଣଙ୍କର କାର୍ଯ୍ୟ ଆପଣ କରନ୍ତି, କେବଳ ପ୍ରକାରାନ୍ତରେ ମନୁଷ୍ୟକୁ ଯଶସ୍ୱୀ କରିଦିଅନ୍ତି, ଅଭୟ ପ୍ରଦାନ କରନ୍ତି, ମୁକ୍ତି ପଥକୁ ପ୍ରଦର୍ଶନ କରିଦିଅନ୍ତି। ଏଇଥିପାଇଁକା ସଂସାରରେ ବିଶ୍ୱକର୍ମା ନାଁଟା ରହିବା ପାଇଁ ଆପଣ ବିଶ୍ୱକର୍ମା ହେଲେ। ତେଣୁ ସେଇ ସ୍ୱରୂପ ଯେଉଁ କାଳରୁ ଚତୁର୍ଦ୍ଧାମୂର୍ତ୍ତି ଭାବରେ ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କଲେ, ପ୍ରଥମ ଅର୍ଚ୍ଚନ ପଦ୍ଧତି ଯାହା ନୃସିଂହ ସ୍ୱରୂପରେ ଭଗବାନ ଆବିର୍ଭାବ ହୋଇଥିଲେ। ନୃସିଂହ ସ୍ୱରୂପରେ ଯାହାଙ୍କୁ କୁହାଯାଇଛି ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତମୃତଂ ନମାମ୍ୟହମ୍। ଯାହାଙ୍କୁ ସ୍ମରଣ କରିଦେଲେ, ଏଇଥିପାଇଁ କୁହାଯାଇଛି ବିଷ୍ଣୁ ସହସ୍ର ନାମରେ ମହାଭାରତର କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭବିଷ୍ଣବେ। ଯାହାଙ୍କର ସ୍ମରଣ କଲେ ଜନ୍ମ ସଂସାର ବନ୍ଧନ କଟିଯାଏ, ବିମୋଚନ ହେଇଯାଏ, ଭଗବାନଙ୍କର ବୈକୁଣ୍ଠ ସ୍ଥାନ ସନ୍ଦର୍ଶନ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ପରମ୍ପରା ବିବିଧ ପ୍ରକାରରେ ରହିଗଲା। ଗୋଟିଏ ପ୍ରକାର ସେବା ପୂଜା ରହିଗଲା, ଭାବମୟ ପୂଜା ମଧ୍ୟ, ଯାହା ବିଶ୍ୱାବସୁଙ୍କର ପ୍ରତିନିଧି ସ୍ୱରୂପରେ ଯେଉଁ ଦୈତାମାନେ ମହାପ୍ରଭୁଙ୍କୁ ସେବା କରନ୍ତି, ଏସବୁ ସେବା ଗୁଡ଼ିକ ଭାବମୟ ସେବା ଭିତରେ ରହିଗଲା। ଭାବମୟ ସେବା ଜଗନ୍ନାଥ ମହାପ୍ରଭୁଙ୍କର, ଯାହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଠାରୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ପର୍ଯ୍ୟନ୍ତ ଏ ଯେଉଁ ମାସେ କାଳ ତ୍ରୟୋଦଶୀ ସୁଦ୍ଧା ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି, ଇଏ ଭାବମୟ ପୂଜା।
ଭାବମୟ ଆରାଧନା, ଏ ଭାବମୟ ମହାନ ପରମ୍ପରା, ସେଇ ସତ୍ୟ ଯୁଗର ପରମ୍ପରାକୁ ରକ୍ଷା କରିବା ପାଇଁ ବିଶ୍ୱାବସୁ ଯେଉଁ ହେଉଛନ୍ତି ଭଗବାନଙ୍କୁ ଅର୍ଚ୍ଚନ କରୁଥିଲେ, ସେ ସମୟରେ ତାଙ୍କ ସେବା ପୂଜାରେ ଯେହେତୁ ସେ ସ୍ୱଦେହରେ ଯାଇ ଦେବାଦି ଇନ୍ଦ୍ରାଦି ଦେବତାମାନେ ଆସି ପୂଜା କରିକି ଯାଆନ୍ତି, ଇଏ ମହାପ୍ରଭୁଙ୍କୁ ସେବା କରନ୍ତି। ସେଠି ନ ମନ୍ତ୍ରମ ନ ଯନ୍ତ୍ରମ, ନା ଯନ୍ତ୍ର ଅଛି ନା ମନ୍ତ୍ର ଅଛି। ମହାଭାବର ହେଉଛନ୍ତି କେବଳ ଗୋଟିଏ ପ୍ରକାରର ସେବା, ତାହି ହେଉଛନ୍ତି ପୂଜା। ସେଇ ମହାଭାବର ଯେଉଁ ସେବା ତ୍ରୟୋଦଶୀ ଠାରୁ, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରୁ ସମ୍ପୂର୍ଣ୍ଣ ଭାବରେ ଏକ ମାସ ବ୍ୟାପୀ ନିରନ୍ତର ମହାପ୍ରଭୁ ମଧ୍ୟ ଅଙ୍ଗୀକାର କରିଛନ୍ତି ସେ ସେବାକୁ। ତା ଭିତରେ ନିରୋଧନ ଲୀଳା ମଧ୍ୟ ହେଉଛନ୍ତି ଆହୁରି ଭାବମୟ ସେବାର ଚରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ନିରୋଧନ ଲୀଳା ଯାହାକି ପଞ୍ଚଦଶ ଦିବସ ପର୍ଯ୍ୟନ୍ତ କେବଳ କାଳିଆ ସାଆନ୍ତଙ୍କର ମହା ଅଣସର ଯେତେବେଳେ ହୁଏ, ସେତେବେଳେ ଇଏ ପଞ୍ଚଦଶ ଦିବସଟି ଯାହାକି 45 ଦିବସ ହେଇଯାଏ। ତେଣୁ 45 ଦିନ ବ୍ୟାପୀ ମଧ୍ୟ ନିରୋଧନ କାଳ ଥାଏ। ଅତଏବ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ନିରୋଧନ ଗୃହର ଲୀଳା, ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ସ୍ନାନ ବେଦୀରେ ବୈଦିକ ପରମ୍ପରା, ବୈଦିକ ରୀତିନୀତି, ସମସ୍ତ ପ୍ରକାରର ବିଧିବିଧାନକୁ ଅଙ୍ଗୀକାର କରି କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ସ୍ନାନ ହେଇଥାଏ। ଗୋଟିଏ ଯାତ୍ରାର ନାମ ରହିଲା ସେଥିପାଇଁ ସ୍ନାନ, ସେ ପୁଣି ଆଦ୍ୟ ଯାତ୍ରା। ମଞ୍ଚେ ସ୍ନାନମ ରଥବର ଗତି। ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାଟି ହେଉଛନ୍ତି ପ୍ରଥମ ଯାତ୍ରା। ଏଇଥିପାଇଁ ପ୍ରଥମ ଯାତ୍ରା ସ୍ନାନ ଯାତ୍ରାଟି, ଯେଉଁ ଯାତ୍ରା ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟ, ମହାପ୍ରଭୁ ଆବିର୍ଭାବ ହେଇଥିଲେ ବୋଲି କୁହାଯାଇଛି। ତେଣୁ ଆବିର୍ଭାବ ଭଗବାନଙ୍କର ତ ଜନ୍ମ ନାହିଁ, ଲୋକାଚାର ମତରେ ଆମେ ତାକୁ ହେଉଛନ୍ତି ଜନ୍ମ ମହୋତ୍ସବ କହୁଛେ, କିନ୍ତୁ ଆବିର୍ଭାବ ମହାପ୍ରଭୁ ଆବିର୍ଭାବ ହୁଅନ୍ତି, ଆବିର୍ଭାବ ଜଗନ୍ନାଥ। ସେଇ ଆବିର୍ଭାବ ଯାତ୍ରାଟି ହେଉଛନ୍ତି ମଞ୍ଚା ସ୍ନାନ ଯାତ୍ରା। ସେଇ ସ୍ନାନ ପୂର୍ଣ୍ଣିମାର ରାତ୍ର କାଳରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ ପହଣ୍ଡି ହୁଏ, ମହାପ୍ରଭୁ ଦେବ ସ୍ନାନ ମଣ୍ଡପରେ ସ୍ନାନ କରି ବିବିଧ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟକୁ ଗୋଟିଏ ସ୍ଥାନରେ ରହି ଚତୁଃପାର୍ଶ୍ୱରୁ ଗ୍ରହଣ କରିବା ପରେ ରାତ୍ରରେ ପ୍ରତ୍ୟାବର୍ତ୍ତନ କରନ୍ତି ନୀଳାଦ୍ରି ମଣ୍ଡପକୁ, ସେ ନିରୋଧନ ଗୃହକୁ। ସେଇଠାରୁ ଭାବମୟ ପୂଜାର ବ୍ୟବସ୍ଥା। ପ୍ରତ୍ୟାବର୍ତ୍ତନ କରିବା ପରେ ନିରୋଧନ ଗୃହରେ ଆଉ କୌଣସି ସେବକମାନେ ମହାପ୍ରଭୁଙ୍କର ସେବା କରିପାରନ୍ତି ନାହିଁ, କାରଣ ସ୍ୱତନ୍ତ୍ର ତାଟି ବନ୍ଦ ହୋଇଯାଏ। ଅନ୍ତର ପ୍ରଦେଶରେ ଦଇତା, ଯିଏକି ବିଶ୍ୱାବସୁ କୂଳର ପ୍ରତିନିଧି, ମହାପ୍ରଭୁଙ୍କର ଭାବମୟ ସେବାରେ ଥାନ୍ତି।
ସେ ହେଉଛି ଭାବମୟ ପୂଜା। ଆହୁରି ଗୋଟିଏ ପାର୍ଶ୍ୱରେ ଯାହା କୁହାଯାଇଛି ଦଶାବତାର ବିଗ୍ରହ, ବୈଦିକ ରୀତିନୀତି ମଧ୍ୟରେ ପୂଜା, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବାସୁଦେବ, ଯିଏକି ବାସୁଦେବ ସ୍ୱରୂପରେ ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କର ପ୍ରତିନିଧି ବାସୁଦେବ ପଟି ବିଗ୍ରହରେ ପୂଜା ପାଉଥାନ୍ତି। ମଧ୍ୟସ୍ଥାନର ଅଧିକାରିଣୀ ଭଗବତୀ, ଯିଏକି ସ୍ୱୟଂ ଭୁବନେଶ୍ୱରୀ ସ୍ୱରୂପରେ ପଟି ବିଗ୍ରହରେ ପୂଜା। ମହାନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ପ୍ରତିଛବି ସହିତ ଦଶାବତାର ବିଗ୍ରହ, ବୈଦିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଏ ଯେଉଁ ପୂଜା ଅର୍ଚ୍ଚନା ବିଧି, ଇଏ ହେଉଛନ୍ତି ଶ୍ରୀମନ୍ଦିରର ସ୍ୱତନ୍ତ୍ର ଐତିହ୍ୟ। ଅର୍ଥାତ ଗୋଟାଏ ପଟରେ ଭାବମୟ ପୂଜା ହେଉଥିବା ବେଳରେ ଆଉ ଗୋଟେ ପଟରେ ବୈଦିକ ରୀତିନୀତି ଅନୁସାରେ ପୂଜା। ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁ ପ୍ରକାରର ପୂଜା ରହିଛି, ସବୁ ପ୍ରକାରର ସେବା ରହିଛି। ଏଇଥିପାଇଁକା ଏଠିକି ଅନେକ ସେବା, ଏତେ ସେବା କୌଣସି ମନ୍ଦିରରେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେତିକି ସେବା। ତେଣୁ 15 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ନିରୋଧନ ଗୃହ ମଧ୍ୟରେ ଏ ଭାବମୟ ସେବାରେ ସେଇମାନେ ହେଉଛନ୍ତି ମହାପ୍ରଭୁଙ୍କୁ ସେବା କରନ୍ତି, ଯିଏକି ବିଦ୍ୟାପତିର ପ୍ରତିନିଧି, ଯିଏକି ପତି ମହାପାତ୍ର। ତେଣୁ ଶ୍ରୀମନ୍ଦିରରେ ଗୋଟିଏ ପତି ମହାପାତ୍ର ସେବା, ବରିଷ୍ଠ ସେବା ରହିଲା ଏବଂ ଅନ୍ତରପ୍ରଦେଶରେ ଦଇତା, ଯିଏକି ବିଶ୍ୱାବସୁ କୂଳର ପ୍ରତିନିଧି, ଏମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଭାବମୟ ସେବା କରିଥାନ୍ତି। ତା ମଧ୍ୟରେ ସୁଦସ୍ୱାର ସେବା ଅନ୍ତର୍ଭୁକ୍ତ। ସୁଦସ୍ୱାର ସେବାଟି ଦଇତାମାନଙ୍କର, ଯିଏକି ବିଶ୍ୱାବସୁ କୂଳର ପ୍ରତିନିଧି, ତତ୍କାଳୀନ ସମୟରେ ବିଶ୍ୱାବସୁ ଯେଉଁ ଭଗବାନଙ୍କୁ ଅର୍ଚ୍ଚନ ବନ୍ଦନ କରୁଥିଲେ, ସେଇ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଶ୍ୱାବସୁ କୂଳର ପ୍ରତିନିଧିମାନେ ତାରି ଭିତରୁ ସୁଦସ୍ୱାର ସେବା ଜଣେ କରନ୍ତି। ସେ ମହାପ୍ରଭୁଙ୍କର ଭାବମୟ ସେବାରେ ଆବଦ୍ଧ। ସେଥିପାଇଁ ଭାବମୟ ସେବା ଗୋଟିଏ ପାର୍ଶ୍ୱରେ, ବୈଦିକ ସେବା ଆଉ ଗୋଟିଏ ପାର୍ଶ୍ୱରେ। ଏପଟେ ହେଉଛନ୍ତି ଆଚାର୍ଯ୍ୟ ସାମନ୍ତ ଇତ୍ୟାଦି ହେଉଛନ୍ତି ସିଙ୍ଗାରୀଙ୍କ ଠାରୁ ଆରମ୍ଭ କରି ପ୍ରତିହାରୀ ପ୍ରତ୍ୟେକ ଦେବତା ମାନଙ୍କର ଯେଉଁ ସେବା ହୁଏ, ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ପୂଜାବିଧି। ତେଣୁ ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ଆଚାର୍ଯ୍ୟ ପୂଜା ପଣ୍ଡାମାନେ ଯେତେବେଳେ ଷୋଡ଼ଶ ଉପଚାରରେ ଧୂପ ପୂଜା କରନ୍ତି, ସେତେବେଳେ ଏସବୁ ବୈଦିକ ବିଧାନରେ ପୂଜା ହୁଏ। ଅର୍ଥାତ୍ ଯେଉଁ ସ୍ଥାନରେ ବୈଦିକ ବିଧାନ ପୂଜା ଏବଂ ଭାବମୟ ପୂଜା, ଏତତ ବ୍ୟତୀତ ଭକ୍ତମାନଙ୍କର ମାନସ ପୂଜା। କାରଣ ଏଠି ଜଣେ ଭକ୍ତ ଯିଏକି ପଞ୍ଚଦଶ ଶତାବ୍ଦୀରେ ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ସେ ଭଗବାନଙ୍କୁ ହେଉଛନ୍ତି ଅନେକ ସେବା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କରିଛନ୍ତି, କିନ୍ତୁ ଯେତେ ସେବା ମଧ୍ୟରେ ମାନସ ପୂଜା ହେଉଛନ୍ତି ଶ୍ରେଷ୍ଠ ହେଇଯାଇଛି ତାଙ୍କର, ଯାହାକୁ ଚୈତନ୍ୟ ତତ୍କାଳୀନ ସମୟରେ ସେ ସେବାକୁ ଜାଣିପାରିଲେ, ସେ ପୂଜାକୁ ଜାଣିପାରିଲେ। ତାହେଲେ ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହಂ ପୂଜାନ୍ତେ ବିଷୟ ଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍। ଆତ୍ମା ତ୍ୱಂ ଗିରିଜାମତି ସହଚରା। ଆପଣ ହେଉଛନ୍ତି ତୁମ ଆତ୍ମା, ଗିରିଜା ହେଉଛନ୍ତି ପାର୍ବତୀ। ପ୍ରାଣା ଶରୀରମ ଗୃହମ, ଇଏ ପଞ୍ଚ ପ୍ରାଣ ଶରୀରରେ ଅଛି। ତେଣୁ ଇଏ ପଞ୍ଚ ପ୍ରାଣ ହେଉଛନ୍ତି ସର୍ବଭାବରେ ପ୍ରତ୍ୟେକ ଭୂତମାନେ ରହିଛନ୍ତି। ତେଣୁ ଯେଉଁମାନେ ସେଇ ମାନସ, କାରଣ ଆଉ ତ ସମସ୍ତେ ବୈଦିକ ପୂଜା କରିପାରିବେ ନାହିଁ ଶ୍ରୀମନ୍ଦିରରେ, ଭାବମୟ ପୂଜା କରିବା ପାଇଁ ନିର୍ଦ୍ଦିଷ୍ଟ ସେବା, ଭକ୍ତମାନଙ୍କ ପାଇଁ ମାନସ ଉପଚାର ଶ୍ରେଷ୍ଠ ଉପଚାର। ସେଇ ଭାବରେ ଯେଉଁମାନେ ମହାପ୍ରଭୁଙ୍କୁ ଆରାଧନା କରନ୍ତି, କାରଣ ଏଠି ଭଗବାନ କୃଷ୍ଣଙ୍କର ଚିନ୍ତନ କରାଯାଉଛି, ଏଠି ଭୁବନେଶ୍ୱରୀଙ୍କର ଚିନ୍ତନ କରାଯାଉଛି, ଏଠି ନାରାୟଣଙ୍କର ଚିନ୍ତନ କରାଯାଉଛି, ଏଠି ଗୋପାଳଙ୍କର ଚିନ୍ତନ କରାଯାଉଛି, ଏଠି ନୃସିଂହଙ୍କର ଚିନ୍ତନ କରାଯାଉଛି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏ ସମସ୍ତ ସେବାକୁ ଅଙ୍ଗୀକାର କରି ମହାପ୍ରଭୁ କୃପା କରୁଛନ୍ତି। ତେଣୁ ଇଏ ସେବା ହେଉଛି ବଡ଼ ବିଚିତ୍ର, ଇଏ ପୂଜା ହେଉଛି ବିଚିତ୍ର କଥା। ଆଜି ସମୟ ହେଇଛି, ଆମେ ଏ କଥାକୁ ଏଇଠି ବିଶ୍ରାମ ଦେଇ ମହାପ୍ରଭୁଙ୍କର ଇଏ ସିଧା ପ୍ରସାରଣ ଜାରି ରହିବ ଶ୍ରୀକ୍ଷେତ୍ରରୁ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଆପଣମାନେ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ଏଇ ମାଧୁର୍ଯ୍ୟପୂର୍ଣ୍ଣ ଲୀଳାକୁ ଦର୍ଶନ କରୁଥିବେ। ଏ କାର୍ଯ୍ୟକ୍ରମ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।